କରୋନା ଭାଇରସର ନୂଆ ପ୍ରଜାତି ଓମିକ୍ରନ୍ ଏବେ ପୂରା ବିଶ୍ୱକୁ ଡରାଇ ସାରିଲାଣି। ଆମେରିକା ପରେ ଏବେ ଇସ୍ରାଏଲରେ ଓମିକ୍ରନ୍ର ପ୍ରଥମ ମୃତ୍ୟୁ ସାମ୍ନାକୁ ଆସିଛି। ଇସ୍ରାଏଲର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ସେଠାରେ ଓମିକ୍ରନ୍ରେ ସଂକ୍ରମିତ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୋମବାର ଜଣେ 60 ବର୍ଷ ବୟସ୍କ ଓମିକ୍ରନ୍ ସଂକ୍ରମିତ ବ୍ୟକ୍ତିଙ୍କର ଦକ୍ଷିଣ ସହର ବିର୍ସିବାର ସୋରକା ହସ୍ପିଟାଲରେ ମୃତ୍ୟୁ ହୋଇଛି। 2 ସପ୍ତାହ ପୂର୍ବରୁ କୋଭିଡ ସଂକ୍ରମିତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ସହିତ ବ୍ୟକ୍ତି ଜଣକ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ପୀଡ଼ିତ ଥିଲେ। ତେବେ ଇସ୍ରାଏଲରେ ଓମିକ୍ରନ୍ର ପ୍ରଥମ ମୃତ୍ୟୁ ହୋଇଥିବା ପରେ ଏହାକୁ ଦେଖି ଇସ୍ରାଏଲ ସରକାର ବିଦେଶରୁ ଆସୁଥିବା ବିମାନ ସେବାକୁ ବନ୍ଦ କରିଦେବା ସହ ସାର୍ବଜନିକ ସ୍ଥାନରେ ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବେ ଟିକାକରଣ କରିଦେଇଥିବା ଘୋଷଣା କରିଥିଲା। ଏହା ସହ ଗ୍ରୀଷ୍ମ ଋତୁ ସୁଦ୍ଧା ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ମଧ୍ୟ ପ୍ରସ୍ତୁତ ରହିଥିଲା। ତେବେ ଇସ୍ରାଏଲରେ ବର୍ତ୍ତମାନ 9.3 ମିଲିୟନ ଲୋକ ରହୁଥିବା ବେଳେ ବରିଷ୍ଠ ନାଗରିକଙ୍କୁ ଚତୁର୍ଥ ବୁଷ୍ଟର ଡୋଜ୍ ଦେବାର ଯୋଜନା ମଧ୍ୟ ରହିଛି। Bureau report, Odisha Bhaskar.